ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକରେ। ଆପଣମାନେ ଜାଣିଥିବେ, ଯେଉଁ କାଳିଆ ଯୋଜନା ଥିଲା, ଏ ନୂଆ ସରକାର ଯାହାକି ମୋହନ ଚରଣ ମାଝୀ ଏହାକୁ ନାଁ ପରିବର୍ତ୍ତନ କଲେ ସିଏମ୍ କିଷାନ ଯୋଜନା। ଏଇ ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆଉ ଯେଉଁ ଚାଷୀ ଭାଇମାନେ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଆପ୍ଲାଏ କେବେ କରିବେ, ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣ ଜଣେ ଯଦି କାଳିଆ ଯୋଜନାର ହିତାଧିକାରୀ ଥିଲେ ଆଉ ଆପଣ କାଳିଆ ଯୋଜନାର କିସ୍ତି ଟଙ୍କା ପାଇ ଆସୁଥିଲେ, ଆପଣମାନେ ଜାଣିଛନ୍ତି କାଳିଆ ଯୋଜନା ଯାହାକି ବର୍ଷରେ ଦୁଇଥର ମିଳେ, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ହେଉଛି ନୂଆଖାଇ। ତ ଆଗକୁ ନୂଆଖାଇ ଯାହାକି ସେପ୍ଟେମ୍ବର 8 ତାରିଖ ପଡ଼ୁଛି। ତ ଆପଣମାନେ ଚିନ୍ତାରେ ଅଛନ୍ତି, ଏଇ ନୂଆଖାଇରେ ଆମକୁ ଯେଉଁ କାଳିଆ ଯୋଜନା ଟଙ୍କା ପାଉଥିଲେ, ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଯାହାକି ଯେ ଆମ ରାଜ୍ୟ ସରକାର ଏଇ ଯୋଜନା ବାବଦରେ ଯାହାକି ଯେ ବଜେଟ୍ର ବ୍ୟୟବରାଦ ମଧ୍ୟ କରିସାରିଛନ୍ତି। ତ ଆପଣମାନେ ଜାଣନ୍ତୁ ଯେ ଆପଣମାନେ 100% ଆପଣ ଏଇ ସହାୟତା ରାଶି ପାଇବେ। ତ ଏଇଠି ଆପଣମାନଙ୍କର ପ୍ରଶ୍ନ ଉଠୁଛି ଯେ କେବେ ମିଳିବ ଏବଂ କେତେ ଟଙ୍କା ମିଳିବ। ଦେଖନ୍ତୁ, କାଳିଆ ଯୋଜନାରେ ଯାହାକି ବର୍ଷରେ 2 2 ହଜାର ଟଙ୍କା, 4000 ଟଙ୍କା ମିଳୁଥିଲା, ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ କେତେ ଟଙ୍କା ମିଳିବ ଏପର୍ଯ୍ୟନ୍ତ ଏନାଉନ୍ସ ହେଇନାହିଁ। ଯାହା ଏତିକି ଆମ ପାଖରେ ସୂଚନା ରହିଛି ଏଇ ସିଏମ୍ କିଷାନ ଯୋଜନାର, ଯାହାକି ଫାଇଲ୍ ସିଏମ୍ ପାଖରେ ପହଞ୍ଚିବ ଆଉ ସେ ଫାଇଲ୍ ଦସ୍ତଖତ କଲା ପରେ ଯାହାକି ଆପଣମାନଙ୍କୁ ଏହି ସହାୟତା ରାଶି ମିଳିବ। କାଳିଆ ଯୋଜନାରେ ଯେ ବହୁ ଚାଷୀ ଭାଇ ବା ଭୂମିହୀନ ଚାଷୀ ଏ ଯେ ଯାହାକି ବଞ୍ଚିତ ଥିଲେ, ସେମାନେ ବର୍ତ୍ତମାନ ଅପେକ୍ଷା ରହିଛନ୍ତି ଯେ କେବେ ଆମେ ନୂଆ ଆବେଦନ କରିପାରିବୁ। ଯାହାକି ସୂଚନା ଯେଉଁ ଆସୁଛି, ଆଗକୁ ନୂଆଖାଇ, ସେଇ ନୂଆଖାଇରେ ଯେଉଁ କାଳିଆ ପୋର୍ଟାଲ ଥିଲା, ଏହାକୁ ପରିବର୍ତ୍ତନ କରି ସିଏମ୍ କିଷାନ ପୋର୍ଟାଲ ହୋଇଯିବ। ସେତେବେଳେ ଯେ ଅପସନ୍ ଆସିଯିବ ଆପଣଙ୍କର ନୂଆ ଆପ୍ଲାଏ କରିବା ପାଇଁ। ଆପଣମାନେ ଜାଣିପାରୁଥିବେ ଯେ ବିଜେପି ସରକାର ବିଭିନ୍ନ ଯୋଜନା ଆନାଉନ୍ସ କରିଦେଉଛନ୍ତି, ଯେପରି ଆପଣଙ୍କର ଓଲ୍ଡ ପେନ୍ସନ୍ କୁହନ୍ତୁ ବା ସୁଭଦ୍ରା ଯୋଜନା କୁହନ୍ତୁ, ଯେ ଯାହାକି ସରକାରଙ୍କ ତରଫରୁ ଆନାଉନ୍ସ ହେଇଗଲା ଅଗଷ୍ଟ 15ରେ ସୁଭଦ୍ରା ଯୋଜନାରେ ଏସ୍ଓପି ଆସିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହା ପୁଣି ପୁଣି ଡେଟ୍ ଏକ୍ସଟେନସନ୍ ହେଉଛି। ତ ଆପଣମାନେ ଜାଣିପାରୁଥିବେ ଯେ ଆଗକୁ ଯେଉଁ ସିଏମ୍ କିଷାନ ଯୋଜନା ଟଙ୍କା ଦେବେ, ତ ଜଣାପଡ଼ିବ ଯେଉଁ ନୂଆଖାଇ ଆସୁଛି, ନୂଆଖାଇର 2-3 ଦିନ ପୂର୍ବରୁ ସରକାରଙ୍କଠୁ କ'ଣ ଇନଫର୍ମେସନ୍ ଆସୁଛି। ଆପଣଙ୍କର ଏଇ ସିଏମ୍ କିଷାନ ଯୋଜନା ବାବଦରେ ସରକାରଙ୍କ ଉପରେ କ'ଣ ମତାମତ ରହିବ, ତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, thank you.